ସଜନା ଛୁଇଁ ଆଳୁ ତରକାରୀ ଯଦି ଖାଇ ଖାଇ ବୋରିଂ ଲାଗୁଛି, ତାହେଲେ ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଟେଷ୍ଟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ। ଥରେ ଯଦି ଆପଣମାନେ ଏଇ ସଜନା ଛୁଇଁ ଆଳୁ ତରକାରୀ ଏହିପରି ତିଆରି କରିବେ, ତ ସଜନା ଛୁଇଁ ଯେବେ ଆପଣମାନେ ଗାଁରେ ପାଇବେ, ତ ସେବେ ଆପଣମାନେ କରିବା ପାଇଁ ଇଚ୍ଛା କରିବେ। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ 3ଟା ନାଢ଼ି ବା ସଜନା ଛୁଇଁ ନେଇଛି ଆଉ ତାକୁ କାଟି ଦେଇଛି। ଏବେ ପାଣିରେ ଧୋଇଦେବା ଆଉ ତା'ର ଚୋପା ବି କାଢ଼ି ଦେଇଛି। ତ ଦେଖନ୍ତୁ, ଏବେ ଆଳୁର ଚୋପା କାଢ଼ିବା। 2ଟା ଆଳୁ ନେଇଛି, ବଡ଼ ସାଇଜ୍ର ଆଳୁ। ତ ଏବେ ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ସଜନା ଛୁଇଁ ଯେପରି ମୁଁ କାଟିଛି, ସେଇ ସାଇଜ୍ର ଆମେ ସ୍ଲାଇସ୍ କାଟିବା। ତ ଦେଖନ୍ତୁ, ଏବେ ଆପଣମାନଙ୍କୁ କାଟିକି ଦେଖାଉଛି। ପ୍ରଥମେ ଆମେ ଆଳୁକୁ 2 ଫାଳ କରିବା। ତାପରେ ଆମେ ସଜନା ଛୁଇଁ ଯେତିକି ମୋଟା ଅଛି ଆଉ ଯେତିକି ଲମ୍ବା ଅଛି, ସେଇ ସାଇଜ୍ରେ ଆଳୁ କାଟିବା। ତ ଦେଖନ୍ତୁ, ଏହିପରି ଆମେ ସବୁ ଆଳୁ କାଟିଦେବା। ଆଳୁ ଆଉ ସଜନା ଛୁଇଁକୁ କାଟି ଦେଇଛି। ଦେଖନ୍ତୁ, ଏବେ ସଜନା ଛୁଇଁ ଆଳୁକୁ ଡିଭାଇଡ଼ କରିଦେବା ଆଉ ସଜନା ଛୁଇଁକୁ ଗୋଟେ ସାଇଡ଼୍ ରଖିବା ଆଉ ଆଳୁକୁ ଗୋଟେ ସାଇଡ଼୍ରେ ରଖିବା। ସଜନା ଛୁଇଁ ଆଉ ଆଳୁ ପାଇଁ କ'ଣ କ'ଣ ମସଲା ସାମଗ୍ରୀ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ନେଇଛି ମୁଁ ଗରମ ମସଲା, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି। ଏଇଠି ଗୋଟେ ବଡ଼ ପିଆଜ ନେଇଛି। ତାପରେ ନେଇଛି ଦେଖନ୍ତୁ ଏଇଠି ଜିରା, ଗୋଟା ଜିରା ଆଉ ରାଇ, ଆଉ ଏଇଠି ନେଇଛି ରସୁଣ ଆଉ କଞ୍ଚା ଲଙ୍କା, ଏତିକି ନେଇଛି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରାଇ ବା ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିବା ଶୁଖିଲା, ତାକୁ ଗୋଟେ ସ୍ମୁଥ୍ ପାଉଡ଼ର ରେଡ଼ି କରିବା। ତ ଦେଖନ୍ତୁ, ଗୋଟେ ପାଉଡ଼ର ରେଡ଼ି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେବା ରସୁଣ ନେଇଛି 8-10 କୋଲା ଆଉ ଗୋଟେ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ଫାଳ କରିଦେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଅଳ୍ପ ପାଣି ଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଉଛି। ଦେଇସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗୋଟେ ସ୍ମୁଥ୍ ଆମର ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଗୋଟେ ବାଉଲରେ କାଢ଼ିଦେବା। ତାପରେ ଏବେ କଢ଼େଇ ବସେଇବା ଗ୍ୟାସ୍ରେ। ଦେଖନ୍ତୁ, ସୋରିଷ ତେଲ ଦେଉଛି, ତେଲ ଟିକେ ଅଧିକା ଦେଉଛି। ତେଲ ଦେଇ ସାରିଲା ପରେ ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ଆଉ କାଟିକି ଆମେ ରଖିଥିବା ପିଆଜକୁ ଏବେ ଫ୍ରାଏ କରିବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଗୋଟେ ବାଉଲରେ କାଢ଼ି ଦେଇଛି ସବୁ ପିଆଜକୁ। ପିଆଜ କାଢ଼ି ସାରିଲା ପରେ ଏବେ ପିଆଜରେ ଦେବା ଗୋଟେ ଡାଲଚିନି, 2ଟା ତେଜପତ୍ର, 2ରୁ 3ଟା ଲବଙ୍ଗ ଆଉ 2ଟା ଦେବା ଆମେ ଗୁଜୁରାତି ଆଉ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେବା ଆଉ ଅଳ୍ପ ପାଣି ଦେବା। ପାଣି ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ସ୍ମୁଥ୍ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲରେ କାଢ଼ିଦେବା। ଯେଉଁ ତେଲରେ ଆମେ ପିଆଜ ଫ୍ରାଏ କରିଥିଲେ, ସେଇ ତେଲରେ ହିଁ ଏବେ କିଛି ହିଙ୍ଗ ଦେବା। ହିଙ୍ଗ ଦେଇ ସାରିଲା ପରେ ତାପରେ ଦେବା ଭୁର୍ସୁଙ୍ଗା ପତ୍ର କିଛି। ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଆମର ଫ୍ରାଏ ହେଇଗଲା। ତାପରେ ଦେବା ଆମେ ଏବେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଛୁ, ସେଇ ମସଲା ଦେବା ଆଉ ଭଲ ଭାବରେ କଷିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ମସଲାକୁ ଆମେ ଯେତେ ଭଲ ଭାବରେ ମିକ୍ସ ବା କଷିଦେବା, ସେତେ ଆମର ଟେଷ୍ଟ ଲାଗିବ। ତାକୁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଉ ମୁଁ ରୋଷେଇ ଘରେ ଯାହା ରୋଷେଇ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଏଇଟା ମୁଁ ସବୁ କହୁଛି। ଦେଖନ୍ତୁ, ମସଲା ଆମର କଷା ହେଇ ଆସିଛି, ତେଲ ଉପରକୁ ହେଇଯାଇଛି। ତ ଏବେ ଯେଉଁ କାଟିକି ରଖିଥିବା ଆଳୁକୁ ଦେବା। ଏଇଠି ଆଳୁକୁ ଆପଣମାନେ ତେଲରେ ଫ୍ରାଏ ବି କରିପାରିବେ। ତ ମୁଁ ଏଇଠି ଫ୍ରାଏ କରୁନି, ଡାଇରେକ୍ଟ ମସଲାରେ ଦେଇ ଫ୍ରାଏ କରିବି। ତ ଦେଖନ୍ତୁ, ଏବେ ଆଉ 2-3 ମିନିଟ୍ ଆମେ ମସଲାରେ ଦେଲା ପରେ ଫ୍ରାଏ କରିଦେବା। ତାପରେ 3-4 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଆଳୁ ବି ସିଝିଯିବ, ମସଲା କଷା ବି ଆମର ହେଇଯିବ। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ବି ଆମର ଟିକେ ରେଡ଼୍ ରେଡ଼୍ ହେଇଯାଇଛି, ଆଳୁ ବି ଆମର ଟିକେ ସିଝିଯାଇଛି। ତ ଏବେ ତାକୁ ଆମେ ଏହିପରି କଷିବା। ଆଉ ମୁଁ ଯେପରି ଭାବରେ ଆଳୁ ଛୁଇଁ ତରକାରୀ ରୋଷେଇ କରୁଛି, ଆପଣମାନେ ସେହିପରି ତିଆରି କରିବେ। ସତ କହୁଛି, ଆପଣଙ୍କ ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟ ଲାଗିବ। ଆଉ ଭିଡ଼ିଓକୁ ପୁରା ୱାଚ୍ କରିବେ। ତ ଦେଖନ୍ତୁ, ଏବେ ଆଉ କିଛି ସମୟ ଆମେ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ମୁଁ ଆଉ ଥରେ ଲୋ ଆଞ୍ଚ କରି କଭର୍ କରିଦେଉଛି ଆଉ 3ରୁ 4 ମିନିଟ୍। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ମୁଁ 2ରୁ 3 ଥର କରିଛି ଆଉ କଷିଛି। ଆଳୁ ଛୁଇଁ କଷା ହେଇଯାଇଛି। ଏବେ ଯେଉଁ ମସଲା ଗୁଣ୍ଡ ନେଇଛି, ସେଇ ମସଲା ଗୁଣ୍ଡ ସବୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଟମାଟୋ ପ୍ୟୁରି ନେଇଛେ, ଟମାଟୋ ଗୋଟେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ମସଲାରେ ଆଳୁ ଛୁଇଁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏବେ ଆଉ ଥରେ ଆମେ 2 ମିନିଟ୍ କଭର୍ କରିଦେବା। ମସଲା ବି କଷା ହେଇଯିବ, ଆଳୁ ବି ଆମର ସିଝିଯିବ। ତ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, କଭର୍ ଖୋଲି ଦେଇଛି। ଏବେ ଆଉ ଥରେ ଆମେ ଭଲ ଭାବରେ ମସଲାକୁ କଷିଦେବା, ଆଳୁ ଛୁଇଁକୁ ବି। ମସଲା ଆଉ ଆଳୁ ଛୁଇଁ ପରଫେକ୍ଟ ଭାବରେ ଆମର କଷା ହେଇଯାଇଛି। ଏବେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣମାନେ ଝୋଳ ଯେତିକି ରଖିବେ, ସେଇ ଅନୁସାରେ ପାଣି ଦେବେ। ଏବେ ଗୋଟେ ଗ୍ଲାସ୍ ଦେଉଛି। ଆଉ ଝୋଳ ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ କଭର୍ କରିଦେବା। 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଛୁଇଁ ଆମର ଅଳ୍ପ ସିଝିଛି। ତ ଦେଖନ୍ତୁ, 7ରୁ 10 ମିନିଟ୍ ହେଇଯାଇଛି। କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଗୋଟେ ଛୁଇଁକୁ ବି ମୁଁ ଦେଖାଉଛି, ପୁରା ପରଫେକ୍ଟ ଭାବରେ ଛୁଇଁ ବି ସିଝି ଯାଇଛି। ଆଉ ଆଳୁ ବି ଦେଖନ୍ତୁ, ଆଳୁକୁ ବି ଦେଖାଉଛି, ଆଳୁ ବି ପରଫେକ୍ଟ ଭାବରେ ଆମର ସିଝି ଯାଇଛି। ରେଡ଼ି ହେଇଯାଇଛି ଛୁଇଁ ଆଳୁ ବେସର ତରକାରୀ। ଏହାକୁ ଗରମା ଗରମ ଭାତ ସହିତ, ରୁଟି ସହିତ ଖାଇପାରିବା। ଦେଖନ୍ତୁ, ମୁଁ ଝୋଳ ଏତିକି ରଖିଛି ବହଳିଆ, ଆପଣମାନେ ପତଳା ବି ରଖିପାରିବେ। ଆଉ ଏ ତରକାରୀ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୁଁ ଯେପରି ତିଆରି କରିଛି, ଆପଣମାନେ ସେହିପରି ତିଆରି କରନ୍ତୁ ଆଉ ଖାଆନ୍ତୁ। ଆଉ ଗ୍ୟାରେଣ୍ଟି ଦେଉଛି, ଏଇ ତରକାରୀ ମୁଁ ଯେପରି ରୋଷେଇ କରିଛି, ଯଦି ଆପଣମାନେ ବି ସେହିପରି କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଏହିପରି ହିଁ ତରକାରୀ କରି ଖାଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ଛୁଇଁ ଆଳୁ ନାଢ଼ି ତରକାରୀ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ବା ନ ଲାଗୁଛି, ତଥାପି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ରୋଷେଇ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.